ଦେଖିଲା ପରେ, ଓ ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ ତ ମୋର ଦେଖା ହେଇଥିଲା ଯେମିତି।
କଥାରେ ଅଛି, ବଣର ମଲ୍ଲି ବଣରେ ଫୁଟି ବଣରେ ହିଁ ମଉଳିଯାଏ। ତା ଭିତରେ ଥିବା ସୌନ୍ଦର୍ଯ୍ୟ ଓ ବାସ୍ନା ବିକଶିତ ହେବା ପୂର୍ବରୁ ତାହା ସେହି ଜଙ୍ଗଲରେ ହିଁ ମଉଳି ଯାଇଥାଏ, କାରଣ ତାକୁ କେହି ଚିହ୍ନି ପାରନ୍ତି ନାହିଁ କି ଜାଣିପାରନ୍ତି ନାହିଁ। ସେହିପରି ଜଣେ ବଣର ମଲ୍ଲି ହେଉଛନ୍ତି ବ୍ରଜଗୋପାଳ ମିଶ୍ର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଝାରପିପଳ ଗ୍ରାମର। ନିଶା ତାଙ୍କର ଗୀତ ଗାଇବା, ଆଉ ଜଣେ ପ୍ରତିଷ୍ଠିତ ଲୋକପ୍ରିୟ ଗୀତିକାର ହେବା। ପିଲାଟି ଦିନରୁ ସଙ୍ଗୀତ ପ୍ରତି ତାଙ୍କ ରୁଚି ରହିଥିଲା। ଛୋଟବେଳୁ ଟିଭି ରେଡ଼ିଓରେ ଗୀତ ଶୁଣି ସ୍କୁଲ କଲେଜରେ ଗୁଣୁଗୁଣୁ ହୋଇ ଗୀତ ଗାଉଥିଲେ, ଆଉ ଜଣେ ଗୀତିକାର ହେବାକୁ ସ୍ୱପ୍ନ ଦେଖିଥିଲେ। ତେବେ ପରିବାରର ଆର୍ଥିକ ସ୍ଥିତି ଖରାପ ପାଇଁ ଦଶମ ପରୀକ୍ଷାରେ ପାଠପଢ଼ା ଠପ୍ ହୋଇଯାଇଥିଲା। କିନ୍ତୁ ଗୀତ ଓ ସଙ୍ଗୀତକୁ ଭୁଲି ନଥିଲେ। ବହୁ ଅଭାବ ଅନାଟନ ଝଡ଼ଝଞ୍ଜା ଭିତରେ ମୋ ଗାଁର ସ୍ୱରର ରିଆଲିଟି ଶୋର ଫାଇନାଲ ଅଡିସନ୍, ଭଜନ ଓ ଆଲବମରେ ଅଭିନୟ ଓ କଣ୍ଠଦାନ କରି ଚର୍ଚ୍ଚିତ ଚେହେରା ପାଲଟିଥିଲେ। ମାତ୍ର ଘରର ଅଭାବ ଓ ଜୀବନ ଜୀବିକା ପାଇଁ ଏବେ ସେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଛନ୍ତି। କିନ୍ତୁ ସଙ୍ଗୀତ ସାଧନାକୁ ଛାଡ଼ି ନାହାନ୍ତି। ପରିବାର ଆର୍ଥିକ ସ୍ଥିତି ଖରାପ ଥିବା ବେଳେ ଆବଶ୍ୟକ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ରାଜ୍ୟ ତଥା ଦେଶରେ ବହୁ ଗୀତିକାର, ସଙ୍ଗୀତକାର, ନିର୍ଦ୍ଦେଶକ, ପ୍ରଯୋଜକ ରହିଛନ୍ତି। ତେବେ ବ୍ରଜଗୋପାଳକୁ ଯଦି କେହି ସୁଯୋଗ ଦିଅନ୍ତେ, ତେବେ ସେ ନିଶ୍ଚୟ ରାଜ୍ୟ, ଜିଲ୍ଲା ତଥା ନିଜ ଅଞ୍ଚଳ ପାଇଁ ସୁନାମ ଆଣିବା ସହିତ ଜଣେ ସୁଫଳ ଗୀତିକାର ଭାବେ ପରିଚୟ ସୃଷ୍ଟି କରିପାରନ୍ତେ।
ବ୍ରଜଗୋପାଳ ମିଶ୍ର। ମୁଁ କ୍ଲାସ୍ 4ରୁ ଗୀତ ପ୍ରତି ମୋର ଆସକ୍ତି ବଢ଼ି ଆସିଅଛି। ତେଣୁ ସେଇଦିନଠୁ ଗୀତକୁ ମାନେ କ୍ୟାରିୟର୍ ଭାବରେ ଗଢ଼ିବା ପାଇଁ ବି ମନ ଭିତରେ ମୋର ସେମିତି ଇଚ୍ଛୁକ ରହିଅଛି ବା ଆଜି ବି ସେମିତି ଅଛି। ବହୁତ ଆନୁଆଲ୍ ଫଙ୍କସନ୍ ବା କୌଣସି ପ୍ରୋଗ୍ରାମ୍ ହେଲେ ବି ସାର୍ମାନେ ମୋତେ ସେମିତି ସୁଯୋଗ ଦିଅନ୍ତି ଯେ ନା, ତୁ ପଢ଼ା ସହିତ ବି ଗୀତଟାକୁ ବଜାୟ ରଖିଛୁ, ସେଇଟା ବଡ଼ କଥା, ବା ତୋ ପାଖରେ ସେମିତି ଟ୍ୟାଲେଣ୍ଟ ଅଛି, ତେଣୁ ତୁ ଗା।
ପରିବାର ଆର୍ଥିକ ଅବସ୍ଥା କ'ଣ? ଆପଣଙ୍କ ପରିବାର କେମିତି ଚଳେ?
ନା, ପରିବାର ଆର୍ଥିକ ସ୍ଥିତି ବହୁତ ଖରାପ, କାହିଁକିନା ସେମିତି ଆମର ବିଗ୍ ଫ୍ୟାମିଲି ନୁହେଁ। ସେଇ ଚାଷବାସ ଉପରେ ବାପାଙ୍କର ନିର୍ଭର, ସେଇଥିରେ ଯାହା ହେଲେ ପରିବାର ଚଳୁଛି। ବା ମୋର ସେମିତି କିଛି ଇନକମ୍ ନାହିଁ, ସିକ୍ୟୁରିଟି ଗାର୍ଡ଼ ମୁଁ ଏଇ କମର୍ଦାରେ କରୁଛି। ହଁ।
ଆଜି ପର୍ଯ୍ୟନ୍ତ ଆପଣ କେତେ ଗୀତ, କ'ଣ କ'ଣ ଗୀତ ଗାଇଲେଣି?
ହଁ, ଗୀତ ଅନେକ ତ ଷ୍ଟେଜ୍ରେ ଗାଇଲିଣି, ତଥାପି 5 ବର୍ଷ ଭିତରେ ମୋତେ ଷ୍ଟୁଡ଼ିଓରେ ଚାନ୍ସ ମିଳିଛି। ସେଠି ବି 7-8ଟା ଗୀତ ମୁଁ ଗାଇସାରିଲିଣି। ହଁ, ସେମିତି ସ୍କୋପ୍ ବି ମୋତେ ଗୋଟେ ଗୋଟେ ମିଳୁଛି। ସେମିତି ଭଲ ସ୍କୋପ୍ ବି ମୋତେ ମିଳିନାହିଁ ଯାହାକି ମୁଁ ଲୋକଲୋଚନ ଆଗକୁ
ଆମେ
ୱିନର୍ ଥିଲା ସେତେବେଳେ ଆମକୁ ମାନେ ହଠାତ୍ ଦିନେ ରାତିରେ ଖବର ଆସିଲା ଯେ ତାଙ୍କର ସେ ୱିନର୍ ତ ଅଛନ୍ତି, ତେଣୁ ଭୁବନେଶ୍ୱର ମାନେ ଖୋର୍ଦ୍ଧା ସାରୁଆ ତାଙ୍କର ମାନେ ଅଡ଼ିସନ୍ ଅଛି, ତେଣୁ ଆସିକି କାଲି ସୁଦ୍ଧା ପହଞ୍ଚିବେ, କାଲି 10ଟା ସୁଦ୍ଧା। କ'ଣ କରିବା, ରାତି ଭିତରେ ପଇସା କ'ଣ ପାଇବି ଦେଖି ନିଜର କାନଫୁଲ ଥିଲା, ତାକୁ ବନ୍ଧା ପକେଇକି ସେଠୁ 2000 ଟଙ୍କା ନେଇ ଗାଡ଼ି ଭଡ଼ା ନେଇ ଖର୍ଚ୍ଚ କରି ଯାଇକି ସେଠି ପହଞ୍ଚିଲି। ଅଖିଆ ଉପାସେ ରହି ସେଠି ଯାଇ ଗୀତ ଏତିକି ଖର୍ଚ୍ଚ କରି ଯାଇ ପହଞ୍ଚିଲେ। ପହଞ୍ଚିକି ସେଠି ବି ସକାଳ ଉପରୁ ବସି ରହିଲେ। ଗୀତ ସରିଲା ପରେ ମାନେ ୱିନର୍ ଯେତେବେଳେ ଛୁଆ ସେଠି ବି ହେଇଗଲା, ଏତେ ଖୁସି ଲାଗିଲା ଯାହାକି ମାନେ ଆମକୁ ପରିଶ୍ରମ ବି ଜଣାପଡ଼ିଲାନି, ବହୁତ ଖୁସି ଲାଗିଲା।
ଆପଣଙ୍କ ପୁଅ ପାଖରେ ପ୍ରତିଭା ରହିଛି, ସେ ଜଣେ ଭଲ କଳାକାର ଭାବେ ସ୍ଥାନୀୟ ଅଞ୍ଚଳରେ ଗୀତିକାର ଭାବେ ଚର୍ଚ୍ଚିତ, କିନ୍ତୁ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏତିକି ଚାହୁଁଛି, ଆମେ ହେଲେ ଗାଁ, ଆମ ଗାଁ ପାଇଁ ଆମେ କାହା ସପୋର୍ଟ ଗୋଟେ ପାଇପାରୁଛେନି। ସେମିତି ଆର୍ଥିକ ଅବସ୍ଥା ଆମେ ଭଲ ନାହିଁ ଯେ ଆମେ ପଇସା ଖର୍ଚ୍ଚ କରି ଆମେ ଉପରକୁ ଯାଇପାରୁନୁ। ତେଣୁ ଗାଁ ଭିତରେ ଏତିକି ଗାଁ ମାନେ ଆମ ଗାଁରେ ଆମ ଗାଁ ସାରା ଏତିକି ଖୁସି, ସମସ୍ତଙ୍କ ଆଶୀର୍ବାଦ ବି ଆମ ଛୁଆ ଉପରେ ଅଛି। ଆମ ଗାଁ ବି ସମସ୍ତେ ଚାହୁଁଛନ୍ତି ଯେ ଛୁଆଟା ଗୋଟେ ୱିନର୍ ହଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।